ଦମା ଥାନା ଖାସୁପାଲି ଅଞ୍ଚଳର ଜଣେ ଯୁବକ ପାଉଚ ମଦ ନେଇକରି ଯାଉଥିବାର ସମିଆତି ଦମା ଥାନାର ପେଟ୍ରୋଲିଂ ଟିମ୍ ହାତେ ଧରା ପଡ଼ିଥିଲେ। ପୁଲିସ ଯୁବକ ପାଖୁ 35 ପ୍ୟାକେଟ ଦେଶୀ ମଦ ଜବତ କରିଛି। ଦମା ଥାନା ପୁଲିସ ଯୁବକକେ ଥାନାକେ ନେଇକରି ଅଧିକ ପଚରାଉଚରା କରୁଥିବା ନେଇକରି ଧମା ପୁଲିସ ଆଡୁ ସୂଚନା ମିଳିଛି। ଧନୁପାଲି ଥାନାର ଜଣେ ଯୁବକ କିଛି ଦିନ ହେଲାନା ନିଖୋଜ ହେଇଥିବା ନେଇକରି ଧନୁପାଲି ଥାନାଥି ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବି କିଛି ସୁଫଳ ନାଇଁ ମିଲବାନୁ ନିଖୋଜ ଯୁବକର ବାପା ସମ୍ବଲପୁର ଆଇଜିଙ୍କର ପାଖେ ଅଭିଯୋଗ କରିଛନ୍। ଧମା ଥାନାର ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାର ଛଚାନପାଲିତି ଗଲା ସେପ୍ଟେମ୍ବର 13 ତାରିଖ ରାତି ଦୁର୍ଘଟଣା ଘଟେଇକରି ଫେରାର ମାରିଥିବା ଟ୍ରକ୍ ଡ୍ରାଇଭରକେ ଧମା ଥାନା ପୁଲିସ କୋର୍ଟ ଚାଲାଣ କରିଛି। ଡ୍ରାଇଭର ଜଣକ ରେଢ଼ାଖୋଲ ଥାନାର ନଇଚା ଗାଁର ନରେଶ ଗୁପ୍ତା ବୋଲି ପୁଲିସ ସୂଚନା ଦେଇଛି। ସମ୍ବଲପୁର ଜମନକିରା ବ୍ଲକ ରେଙ୍ଗୁମୁଣ୍ଡାର ହୀନଚରଣ ସାହୁଙ୍କର ଜମିକେ ଚଞ୍ଚକତା କରି କରି ତାଙ୍କର କିଛି ସମ୍ପର୍କୀୟ ହଡପ କରି ନିଜ ନାତି ପଟ୍ଟା କରି ନେଇଥିବାର ଅଭିଯୋଗ କରିଛନ୍। ଇ ମାମଲାକେ ନେଇକରି ସେ ଜିଲ୍ଲା ପ୍ରଶାସନକେ ଜଣେଇକରି ନ୍ୟାୟ ଦେବାର ଲାଗି ଦାବିପତ୍ର ଦେଇଥିଲେ। ତାର ସାଙ୍ଗେ ଜମି ହଡପ ମାମଲାତି ଯେନ୍ ଅଧିକାରୀମାନେ ସହଯୋଗ କରିଛନ୍, ତାଙ୍କର ବିରୋଧୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିଥିଲେ। ସମ୍ବଲପୁର ଚର୍ଚ୍ଚ ଛକନେ ରାସ୍ତା ଉପରେ ଡ୍ରେନ୍ ପାଣି ଲାଗି ଯିବାର ଆସିବାର ଥି ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଇ ସମସ୍ୟାକେ ନେଇକରି ବିଜେପି ଦଳ ଆଡୁ ଆନ୍ଦୋଳନର ଧମକ ଦିଆଯାଇଥିଲା। ତେବେ ବିଜେପିର ଧମକକେ ନଜରଥି ରଖିକରି ଡ୍ରେନ୍ ମରାମତି କାମ ଆରମ୍ଭ କରିଥିବା ନେଇକରି ସମ୍ବଲପୁର ମହାନଗର ନିଗମର କମିଶନର ସୂଚନା ଦେଇଛନ୍। ସମ୍ବଲପୁର ଜିଲ୍ଲା ଚାରମାଲ ଥାନାତି ପୁଲିସକେ ଦୁର୍ବ୍ୟବହାର କରିଥିବାର ଅଭିଯୋଗତି ପୁଲିସ ଜଣେ ଯୁବକକେ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଯୁବକ ସେ ଚାରମାଲ ଥାନାର ବେହରାମପୁରା ଗାଁର ସୁବ୍ରତ ସାବତ। ତେବେ ସୁବ୍ରତ ମଦ ପିଇକରି ଚାରମାଲ ଥାନାକେ ଯାଇକରି ପୁଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରଥି ନଗର ସଭାପତି ସିଦ୍ଧାର୍ଥ ପ୍ରଧାନଙ୍କ ନେତୃତ୍ୱରେ ବିଜେଡିର ରାଜ୍ୟସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାମ ମନ୍ଦିରନୁ ଭୀମଭୋଇ ଛକ ତକ ପଦଯାତ୍ରା ହୋଇଥିଲା। ପଦଯାତ୍ରାତି ସ୍ଥାନୀୟ ବିଧାୟକ ତଥା ସ୍ଥାନୀୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେଇକରି ସରକାରଙ୍କର ଅନେକ ଯୋଜନାମୂଳକ କାମ ବିଷୟତି ଲୋକମାନଙ୍କୁ କହିଥିଲେ। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଆଡୁ 2019ର ତୀର୍ଥଯାତ୍ରାକେ କରୋନା ଲାଗି ବନ୍ଦ ରଖାଯାଇଥିଲା। ସେହି ତୀର୍ଥଯାତ୍ରାକେ 2022-23ରେ କରବାର ଲାଗି ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଜିଲ୍ଲାର ତୀର୍ଥଯାତ୍ରା ଲାଗି ଚୟନ ହେଇଥିବା ତୀର୍ଥଯାତ୍ରୀମାନଙ୍କର କୋଭିଡ ସାର୍ଟିଫିକେଟ ବାଧ୍ୟତାମୂଳକ ଆଉ ସାର୍ଟିଫିକେଟ ଦାଖଲ କରବାର ଶେଷ ତାରିଖ ଅକ୍ଟୋବର 15 ତାରିଖ ବୋଲି ସମ୍ବଲପୁର ଡିଆଇପିଆର୍ଓ ସୂଚନା ଦେଇଛନ୍। ଟାଉନ ଥାନାର ମେଡିକାଲ ରୋଡ ନେ ଥିବା ମାର୍କେଟ କମ୍ପ୍ଲେକ୍ସ ନୁ 11 ଲାଖ ଟଙ୍କା ଲୁଟ୍ ହେଇଥିବାର ଘଟଣାରେ ସମ୍ବଲପୁର ପୁଲିସ ଆଡୁ ସବୁ ଛକମାନକେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଇକର କାଗଜପତ୍ର ସାଙ୍ଗେ ବାଇକ୍ ଚାଳକମାନଙ୍କର ପରିଚୟ ସଂଗ୍ରହ କରି ରଖାଯାଉଛି। ପୁଲିସ ଆଡୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରି ସହରର ଅନେକ ଜାଗାକୁ ଚଢ଼ାଉ କରାଯାଉଥିବା ନେଇକରି ସମ୍ବଲପୁର ଏସପି ସୂଚନା ଦେଇଛନ୍। ସମ୍ବଲପୁର କଚେରୀ ଛକ ପାଖେ ଅଟୋ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହେଇକରି ବାଇକ୍ ଚାଳକ ଆହତ ହେଇଛନ୍। ଜେଲ୍ ଛକ ଆଡୁ ଚାଉଁପୁର ଆଡ଼କେ ଯାଉଥିବାର ଗୋଟେ ଅଟୋ ଭୁଲ ରାସ୍ତାତେ ଆସୁଥିବାର ଗୋଟେ ବାଇକ୍ ସାଙ୍ଗେ ମୁହାଁମୁହିଁ ଧକ୍କା ହେଇଥିଲା, ଯେନ୍ ଲାଗି ବାଇକ୍ ଚାଳକ ଆହତ ହେଇଥିଲେ। ଘଟଣା ଜାଗାକେ ପୁଲିସ କର୍ମଚାରୀମାନେ ପହଞ୍ଚି ବାଇକ୍ ଚାଳକକେ ହସ୍ପିଟାଲକେ ନେଇଥିବାର ଜଣାପଡ଼ିଛି।